Hi guys, welcome back to my channel. ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ମୁଁ ଚାଲିଲି ଯାତ୍ରା ବୋଲି। ମା ହିଙ୍ଗୁଳାଙ୍କ ଯାତ୍ରା ଚୈତ୍ର ମାସରେ ହୁଏ। ଏହା ରାମନବମୀରୁ ଷ୍ଟାର୍ଟ ହୋଇ 5 ଦିନ ଧରି ଚାଲେ ଏବଂ ପଞ୍ଚମୀ ଦିନ ଯଜ୍ଞର ପୂର୍ଣ୍ଣାହୁତି ହୋଇଥାଏ। ଓଡ଼ିଶାର ଯାଜପୁର, ଅନୁଗୁଳ, ଢେଙ୍କାନାଳ ଭଳି ଡିଷ୍ଟ୍ରିକ୍ଟମାନଙ୍କରେ ଏହି ହିଙ୍ଗୁଳା ଯାତ୍ରା ଅନୁଷ୍ଠିତ ହୁଏ। ଯଦି ଆଉ କୌଣସି ଡିଷ୍ଟ୍ରିକ୍ଟରେ ଏହି ଯାତ୍ରା ପାଳନ ହୁଏ, ତେବେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ହିଙ୍ଗୁଳା ଯାତ୍ରାରେ ହୋମ, ଯଜ୍ଞ, ଭଜନ କୀର୍ତ୍ତନ ହେବା ସହିତ ଯାତ୍ରା ପାର୍ଟି ମଧ୍ୟ ଆସନ୍ତି। ବିଭିନ୍ନ ପ୍ରକାର ଖାଇବା ଦୋକାନ ସହିତ ଛୋଟ ବଡ଼ ଜିନିଷର ଦୋକାନ ଏହି ସ୍ଥାନକୁ ଆସି ଏହି ହିଙ୍ଗୁଳା ଯାତ୍ରାକୁ ଆହୁରି ଆକର୍ଷଣୀୟ କରିଦିଅନ୍ତି।
29 and I find myself wondering what did happen to the last 10. I ran away with my life, fast forward, never turn back again. It's kind of funny that the more we pass time, the more we need to set the rewind. And 19 was the year I had to leave you, but now I'm seeing all the signs. Is this